Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କଂଗ୍ରାଚୁଲେସନ୍ କହିବା ପାଇଁ ଚାହୁଁଛି ସେଇ ସବୁ ପିଲାମାନଙ୍କ ପାଇଁ ଯେଉଁମାନେ ସିଲେକ୍ଟେଡ଼ ହେଇଯାଇଛନ୍ତି। ଯଦି ଆପଣ ସିଲେକ୍ଟ ହେଇଛନ୍ତି, ତଳେ ଆସି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ କେଉଁ ଜିଲ୍ଲାରୁ ଏବଂ କେଉଁ କ୍ୟାଟାଗୋରୀ ଆପଣ ସିଲେକ୍ଟ ହେଇଛନ୍ତି। ସମସ୍ତଙ୍କୁ ଆଉଥରେ କଂଗ୍ରାଚୁଲେସନ୍। ଆପଣମାନେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଗୋଟେ ପାର୍ଟ ହେବାକୁ ଯାଉଛନ୍ତି। ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ନିଜ ନିଜ ଏରିଆରେ ସର୍ଭ କରିବାକୁ ଯାଉଛନ୍ତି। ଭଲ ସର୍ଭିସ୍ ଦେବେ, ନିଜ ଲୋକଙ୍କ ସେବା କରିବେ। ମନରେ କେବେ ଲୋଭ ଆଣିବେନି, ସବୁବେଳେ ଜନତାଙ୍କ ସେବା କରିବା କଥା ଭାବିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ମୁଁ ଜଣାଇବାକୁ ଚାହୁଁଛି କି ମୁଁ ଆପଣଙ୍କୁ ଗତକାଲି କହିଦେଇଥିଲି 15ରୁ 20 ଭିତରେ ଯେମିତି ହେଲେ ମେରିଟ୍ ଲିଷ୍ଟ ଆସିଯିବ। ତ ସେୟା ହେଲା। ଗତକାଲି 15 ତାରିଖ ଥିଲା ଏବଂ 15 ସେପ୍ଟେମ୍ବରରେ ଆସିଗଲା ମେରିଟ୍ ଲିଷ୍ଟ। ଏବଂ ମୁଁ ଏକଥା ମଧ୍ୟ କହିଦେଇଥିଲି କି ଆପଣମାନେ ୱରିଡ଼ ହୁଅନ୍ତୁନି। ବହୁତ ପିଲାମାନେ ବର୍ତ୍ତମାନ ଏବେ ୱରିଡ଼ ହେଉଛନ୍ତି, କରପ୍ସନ୍ ହେଇଗଲା, କଟଅଫ୍ ତ ଦେଲେନି, ଖାଲି ମାର୍କ ବି ଆମକୁ ବତେଇଲେନି ଆମେ କେତେ ମାର୍କ ପାଇଛୁ, ଖାଲି ଗୋଟେ ଲିଷ୍ଟ ଦେଇଦେଲେ। ଯେଉଁ ପିଲା ପଇସା ଦେଲେ କେବଳ ସେଇ ପିଲାଙ୍କୁ ଲିଷ୍ଟ ଦିଆଯାଇଛି। ଫୁଲ୍ କରପ୍ସନ୍ ହେଇଛି, 15 ଲକ୍ଷରେ ବିକ୍ରି ହେଇଛି ସିଟ୍। ଏମିତି ବହୁତ ସାରା ଜିନିଷ ମାର୍କେଟରେ ଚାଲିଛି। ମୁଁ ଆଜି ଆସିଛି ଆପଣଙ୍କୁ କ୍ଲିୟର କରିବା ପାଇଁ। ଦେଖନ୍ତୁ, କହିବାକୁ ଗଲେ ତ ସମସ୍ତେ ବହୁତ କିଛି କହିପାରିବେ। ମୁଁ ବି ବହୁତ କିଛି କହିପାରିବି କି ହଁ, କରପ୍ସନ୍ ହେଇଯାଇଛି ରେ ପିଲେ, ଏମିତି ପଇସା ନେଇଗଲେ। କିନ୍ତୁ ବଟ୍ ମୁଁ ସେସବୁ କହିକି ଆପଣ ଡିମୋଟିଭେଟ୍ କରିବି। ଯେଉଁଟା ଆକ୍ଚୁଆଲ୍ କଥା, ଯେଉଁଟା ସତ କଥା, ମୁଁ ସେ ଆପଣଙ୍କୁ ଜଣାଇବାକୁ ଆସିଛି। ଫାର୍ଷ୍ଟ ଅଫ୍ ଅଲ୍, ସବୁ କିଛି ଗୋଟେ ପାଟର୍ନ ୱାଇଜ୍ ଚାଲେ। ଏମିତି ନୁହେଁ ଯେ ସବୁ ହଠାତ୍ କରି ହେଇଯାଏ, କିଛି ଗୋଟେ କୋଇନ୍ସିଡେଣ୍ଟ ହେଇଯାଏ, ସେମିତି ଆପଣ ଭାବିବେନି। ସବୁ ଗୋଟେ ପାଟର୍ନ ୱାଇଜ୍ ଚାଲିଥାଏ। ଆପଣ ଯାହା ଦେଖିବେ ଆପଣଙ୍କ ଜୀବନ ଚାରିପଟେ, ସେ ଗୋଟେ ପାଟର୍ନରେ ଚାଲେ। ଫାର୍ଷ୍ଟ ଟାଇମ୍ କିଛି ହୁଏନି। ଯାହା ଫାର୍ଷ୍ଟ ଟାଇମ୍ ହେବ, ତା ସେକେଣ୍ଡ ଟାଇମ୍ ଡେଫିନେଟଲି ହେବ। ଯାହା ସେକେଣ୍ଡ ଟାଇମ୍ ହେବ, ତା ଥାର୍ଡ଼ ଟାଇମ୍ ଡେଫିନେଟଲି ହେବ। ଠିକ୍ ଅଛି, ତ ଫାର୍ଷ୍ଟ ମୁଁ ଆପଣଙ୍କୁ ଆଜି ଯାହା କହିଲି ଲଜିକାଲି କହିଛି, ଆଜି ବି କହୁଛି। OSSSCର ଗୋଟେ ପାଟର୍ନ ଆମେ ଅବଜର୍ଭ କରିଛୁ କି ଏକ୍ଜାମ୍ ଯେତେ ଦିନ ଥାଏ ସ୍କିଲ୍ ଟେଷ୍ଟ ପାଇଁ, ମୁଁ ସ୍କିଲ୍ ଟେଷ୍ଟ କଥା କହୁଛି, ସ୍କିଲ୍ ଟେଷ୍ଟ ହେବାର ଯେତେ ଦିନ ବାକି ଥାଏ, ତାହାର 15ରୁ 20 ଦିନ ପୂର୍ବରୁ ସେ ମେରିଟ୍ ଲିଷ୍ଟ ଦେଇଦିଏ ଏବଂ ପିଲାଙ୍କୁ କହିଦିଏ କି ଆପଣମାନେ ପ୍ରିପାରେସନ୍ ହେଇଯାଆନ୍ତୁ, ଆମେ ନେକ୍ସଟ 15ରୁ 20 ଦିନ ଭିତରେ ଆପଣ ସ୍କିଲ୍ ଟେଷ୍ଟ ନେବୁ। ତ ଫାଷ୍ଟ ଏଠି ଡେଟ୍ ବାହାର କରିଦେଲା। ଯେମିତି ଡେଟ୍ ବାହାର କରିଦେଲା, ତାର 15ରୁ 20 ଦିନ ଆମେ ବ୍ୟାକ୍ରୁ ନେଇକି ମାନି ଗୋଟେ ଆଭରେଜ୍ ଚାଲିଲେ କି 15 ତାରିଖରୁ ନେଇକି 20 ତାରିଖ ଭିତରେ ଯେମିତି ହେଲେ ମେରିଟ୍ ଲିଷ୍ଟ ଆସିଯିବ ଏବଂ ସେ ପ୍ରୁଭ୍ ହେଲା। ଠିକ୍ ସେମିତି ମୁଁ ଆଜି ଆପଣ ଆଉ ଗୋଟେ କଥା କହୁଛି। ଆଉ ଗୋଟେ ପାଟର୍ନ ଆମେ ଅବଜର୍ଭ କରିଛୁ, OSSSC ହଉ କି ଯେତେ ରିକ୍ରୁଟମେଣ୍ଟ ବଡି ଅଛି, ସେଠି କ'ଣ ହୁଏ? ଫାଷ୍ଟ ଯେବେ ମେରିଟ୍ ଲିଷ୍ଟ ଆସେ, ତାର 2ରୁ 3 ଦିନ ଭିତରେ ଗୋଟେ କଟ୍ ଅଫ୍ ମାର୍କ ଦେଇଦିଅନ୍ତି କି ଆମେ କଟ୍ ଅଫ୍ କେତେ ମାର୍କ ନେଲୁ, କ'ଣ କଲୁ, ଏବଂ ତାପରେ ପିଲାଙ୍କ ପିଲା ୱାଇଜ୍ ରେଜଲ୍ଟ ମଧ୍ୟ ଆନାଉନ୍ସ କରିଦିଅନ୍ତି। ତ ଆପଣ ଯେଉଁ ୱରିଡ଼ ହେଉଛନ୍ତି କି ଆମ ସହ କରପ୍ସନ୍ ହେଇଗଲା, ମୁଁ ଏତେ ପଢ଼ିଥିଲି, ଏତେ ଅଧିକ ମାର୍କ ରଖିଥିଲି, ଫିର୍ ବି ମୋର ହେଲାନି, କ୍ଲିଅର୍ କରପ୍ସନ୍ ହେଇଛି, ମୋ ପଇସା ନେଇ ମୋତେ କରେଇନାହାନ୍ତି, ଏମିତି କିଛି ହେଇନି। ଆପଣ କଟିଛନ୍ତି ଯଦି ଏହା ସତ, ତାହେଲେ ଆପଣ କେଉଁ ଗ୍ରାଉଣ୍ଡରେ କଟିଛନ୍ତି ତାହା ମଧ୍ୟ ଆପଣଙ୍କୁ ଜଣାଇ ଦିଆଯିବ। ଆପଣ ଜମା ବି ୱରିଡ଼ ହୁଅନ୍ତୁନି କି ଏମିତି ନୁହେଁ କି ଠକି ପଳେଇବ। 2ରୁ 3 ଦିନ ବେଶୀରୁ ବେଶୀ, ଠିକ୍ ଅଛି, 3 ଦିନରୁ 5 ଦିନ ସୁଦ୍ଧା ଯେମିତି ହେଲେ ବି, ଯାହା କିଛି ହେଇଯାଉ ନା କାହିଁକି, କଟ୍ ଅଫ୍ ମାର୍କ ଏବଂ ଯାହା ରହିଲା ଆପଣଙ୍କ ରେଜଲ୍ଟ, ଠିକ୍ ଅଛି, ଏ ଦୁଇଟି ଯେମିତି ହେଲେ ବି ସେ ପବ୍ଲିଶ କରିଦେବ। ଆପଣ ଜମା ବି ୱରିଡ଼ ହୁଅନ୍ତୁନି କି ଖାଲି ଗୋଟେ ଲିଷ୍ଟ ଦେଇଦେଲେ, ଯେଉଁ ପିଲା ପଇସା ଦେଇଥିଲେ ତାଙ୍କ ନାଁ ଲିଷ୍ଟରେ ଚଢ଼ିଗଲା, ବାକି ଆମେ ତ ପଇସା ଦେଇନୁ, ଆମ ନାଁ କାଟି ଦେଇଛନ୍ତି। ଆପଣ ଏମିତି ଭାବନ୍ତୁନି ଏବଂ ଏସବୁ କଥାବାର୍ତ୍ତା ବି ଜମା କରନ୍ତୁନି ନିଜ ସାଙ୍ଗସାଥି ଭିତରେ। ଯଦି ଏମିତି କଥାବାର୍ତ୍ତା କରିବେ, ଆପଣଙ୍କ ସବକନସିୟସଲି ବ୍ରେନ୍କୁ ଗୋଟେ ଖରାପ ସିଗ୍ନାଲ୍ ଯିବ, ଯାହାଦ୍ୱାରା ଆପଣ ପାଠପଢ଼ାରେ ମନ ଦେଇପାରିବେନି, ଇଚ୍ଛା ହିଁ କମିଯିବ ଆପଣଙ୍କର। ସେମିତି କରନ୍ତୁନି। ଏ ଗୋଟେ ମାଇଣ୍ଡ ଗେମ୍, ଏହା କିପରି ଚାଲିଛି ମୁଁ ଏ ବିଷୟରେ ଗୋଟେ ଡେଡିକେଟେଡ଼ ଭିଡ଼ିଓ ନେଇ ଆସି। ଆପଣ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏସବୁ ମାଇଣ୍ଡ ଗେମ୍ରୁ ବଞ୍ଚିକି କେମିତି ନିଜ ପାଠପଢ଼ାରେ ମନ ଦେବେ, କିପରି ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବେ, ସେ ବିଷୟରେ ମଧ୍ୟ ବତେଇବି। ଏହା ଏବେ ନୁହେଁ, ବହୁତ ଯୁଗ ଯୁଗରୁ ଚାଲୁଛି। ଆପଣ ଜାଣିଥିବେ ଯେ 90 ଦଶକରେ ଆମ ବାପା ମା ହେରିକା ଯେତେବେଳେ ଜବ୍ ପାଇଁ ପରିଶ୍ରମ କରୁଥିଲେ, ସେ ସମୟରେ କହୁଥିଲେ କରପ୍ସନ୍ ହେଉଛି, ବଟ୍ ସେ ସମୟରେ ତ ଲୋକ ଚାକିରି ପାଉଥିଲେ ନା ନାହିଁ? ଆଜି ତ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଇଯାଇଛି, ଏତେ ଟ୍ରାନ୍ସପାରେନ୍ସି ଜିନିଷରେ ପଳେଇ ଆସିଛି, ଆମେ କ'ଣ ପାଇଁ ନର୍ଭସ୍? ସବୁ ବତେଇଦେବି। ଆପଣ ଜମା ୱରିଡ଼ ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବହୁତ ମୂଲ୍ୟବାନ ଲେସନ୍ ଆପଣଙ୍କୁ ମୁଁ ଦେବି। ଠିକ୍ ଅଛି, ତ ମୁଁ ସେୟା କହୁଛି କି ଜମା ବି ୱରିଡ଼ ହୁଅନ୍ତୁନି। 2ରୁ 3 ଦିନ ଟାଇମ୍ ନିଅ। OSSSC ହଉ କି ଯେକୌଣସି ରିକ୍ରୁଟମେଣ୍ଟ ପଡ଼ି, କ'ଣ ପାଇଁ ଏମିତି କ'ଣ ସିଏ ଜାଣିଥିବେ। ସେମ୍ ଡେଟ୍ରେ ବାହାର କରିଦେଲେ ଆହୁରି ଟ୍ରାନ୍ସପାରେଣ୍ଟ ହେଇଯିବା କଥା, ବଟ୍ ସେ ଏମିତି ହିଁ କରନ୍ତି। 2ରୁ 3 ଦିନ ଆପଣ ଅପେକ୍ଷା ବର୍ତ୍ତମାନ କରନ୍ତୁ। ଆଜି ହେଲା 16 ତାରିଖ, ତ ମୁଁ କହୁଛି 20 ତାରିଖ ସୁଦ୍ଧା ଯେମିତି ହେଲେ ବି କଟ୍ ଅଫ୍ ମାର୍କ ଏବଂ ଆପଣଙ୍କ ଯେଉଁ ରେଜଲ୍ଟ ଅଛି, ପର୍ ପିଲା କିଏ କେଉଁ ପିଲା କେତେ ମାର୍କ ରଖିଲା, ସେ ସବୁ କିଛି ପବ୍ଲିଶ ହେଇଯିବ। ଆପଣ ଧୈର୍ଯ୍ୟ ଧରନ୍ତୁ, ମନ ଊଣା ଜମା କରନ୍ତୁନି, ବିଶ୍ୱାସ ରଖନ୍ତୁ, ଡେଫିନେଟଲି ଆପଣଙ୍କୁ ସକ୍ସେସ୍ ମିଳିବ। ଠିକ୍ ଅଛି, ଜମା ୱରିଡ଼ ହୁଅନ୍ତୁନି, 2-3 ଦିନ ଅପେକ୍ଷା କରନ୍ତୁ। ମୁଁ ଦେଖାଇ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।